ଭାବର ଠାକୁର ସେ କାଳିଆ ସାଆନ୍ତ। ବଡ଼ ତା ମନ୍ଦିର ଆଉ ବଡ଼ ତା ନେତ୍ର, ତା ଚକା ଆଖି ସବୁ ଦେଖୁଛି। ଏବେ କିନ୍ତୁ ସେ ଦିବ୍ୟ ରୂପ ଦର୍ଶନରୁ ବଞ୍ଚିତ ଅଗଣିତ ଭକ୍ତ। ଭାବର ଠାକୁର ଓ ଭାବୁକ ଭକ୍ତ ମଧ୍ୟରେ ବାଡ଼ ହୋଇ ଛିଡ଼ା ହୋଇଛି ମହାମାରୀ କରୋନା। 3 ଶତାବ୍ଦୀ ପରେ ଦ୍ୱିତୀୟ ଥର ଲାଗି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବଢ଼ିଛି ଦୂରତା। ମାଦଳା ପାଞ୍ଜି କୁହେ, 1692 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ନିର୍ଦ୍ଦେଶରେ ଏକ୍ରାମ ଖାଁ ଆକ୍ରମଣ ସମୟରେ ଠାକୁରଙ୍କୁ ଦେଖିପାରିନଥିଲେ ଶ୍ରଦ୍ଧାଳୁ। ଆକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ମା ବିମଳାଙ୍କ ମନ୍ଦିର ପଛପଟକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁପ୍ତରେ ହିଁ ସମସ୍ତ ପୂଜାନୀତି ସମ୍ପନ୍ନ କରାଯାଉଥିଲା ଆଉ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା।
1692 ମସିହାରେ ଏକରାମ ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ସେତେବେଳେ ସେମାନେ ସେବକମାନେ କିଛି ଉପାୟ ନ ପାଇ ଚାରିଦ୍ୱାର ବନ୍ଦ କରିକିରି ବିମଳାଙ୍କ ମନ୍ଦିର ପଛପଟେ ନେଇ ମହାପ୍ରଭୁଙ୍କୁ ରଖିଲେ। ସିଂହଦ୍ୱାର ଗୁମୁଟରୁ ଖଣ୍ଡେ ଭାଙ୍ଗିଦେଲେ, ତାପରେ ସିଂହଦ୍ୱାର ବନ୍ଦ କରିଦେଲେ। ତେଣୁ ସିଏ ଦିଲ୍ଲୀକି ଖବର ପଠାଇଲେ ଯେ ମନ୍ଦିର ବନ୍ଦ ହେଇଗଲା ଏବଂ ଜଗନ୍ନାଥଙ୍କୁ ଚମଡ଼ା ଦଉଡ଼ିରେ ବଡ଼ଦାଣ୍ଡରେ ସେ ଘୋଷାରି ଘୋଷାରି କଟକ ନେଇ ଚାଲିଗଲା।
ମାଦଳା ପାଞ୍ଜି ଆହୁରି ବି କୁହେ, ଏକାମ୍ର ଖାଁର ଆକ୍ରମଣ ବେଳେ ବନ୍ଦ ରହିଥିଲା ଚନ୍ଦନ ଯାତ୍ରା, ରୁକ୍ମିଣୀ ହରଣ ନୀତି। ଏପରିକି କାଠ ସିଂହାସନରେ ସ୍ନାନଯାତ୍ରା କରାଯାଇଥିଲା। ଘଣ୍ଟ ନ ବାଜି ଭୋଗନୀତି କରାଯାଉଥିଲା। ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିର ଭିତର ଭୋଗମଣ୍ଡପଠାରେ ଅନୁଷ୍ଠିତ ହେଉଥିଲା। ଏକାମ୍ର ଖାଁକୁ 3ଟି କାଠମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପ୍ରଦାନ କରାଯାଇଥିଲା ଏବଂ ତା ସହ 30,000 ମୁଦ୍ରା ପ୍ରଦାନ କରାଯାଇଥିଲା। ଶେଷରେ ଏକ୍ରାମ ଖାଁ ସିଂହଦ୍ୱାରର କିଛି ଅଂଶକୁ ଭାଙ୍ଗିବା ପରେ ସିଂହଦ୍ୱାରର କବାଟ ବନ୍ଦ କରି ଔରଙ୍ଗଜେବଙ୍କୁ ଖବର ଦେଇଥିଲେ। ଶ୍ରୀମନ୍ଦିରକୁ ଧ୍ୱଂସ କରି ମହାପ୍ରଭୁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ଚାଲି ଆସିଛନ୍ତି ବୋଲି ଏକ୍ରାମ ଖାଁ ଦିଲ୍ଲୀକୁ ଖବର ଦେଇଥିଲେ ବୋଲି ଐତିହ୍ୟ ବିଶାରଦ କହିଛନ୍ତି।
ଯେ ସେତେବେଳେ ଘଣ୍ଟ ଘଣ୍ଟା ବାଜିଲା ନାହିଁ, ରୁକ୍ମିଣୀ ହରଣ ଏକାଦଶୀ ନୀତି ହେଲା ନାହିଁ ଏବଂ ସ୍ନାନ ପୂର୍ଣ୍ଣମୀ ନୀତି ବାହାର ପୋଖରିଆରେ ହେଲା। ଯଦି ମହାପ୍ରଭୁ ଚାହୁଁଥିବେ ଯେ ବର୍ତ୍ତମାନ ମୋ ଠାରୁ ଏମାନେ ଦୂରେଇ ରୁହନ୍ତୁ, ଏକାଠି ନ ହୁଅନ୍ତୁ, ଏକାଠି ହେଲେ ବିପଦରେ ପଡ଼ିବେ, ତେଣୁ ତାଙ୍କ ଇଚ୍ଛା ବର୍ତ୍ତମାନ ପୂରଣ ହେବାକୁ ଯାଉଛି।
ଆଉ ଏବେ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏହି କଟକଣା ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ଜାରି ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।